ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଆଜି ଆମ ପାଇଁ ବହୁତ ଗୋଟେ ଖୁସି ଖବର। ଆମର ବହୁତ ଦିନର ଦାବି ଯେଉଁ ଥିଲା ସରକାରଙ୍କ ପାଖରେ, ସେ ଦାବିଟି ଆମର ପୂରଣ ହେଇଯାଇଛି। ସେ ଦାବିଟି ହେଲା, ଆମେ ଯେଉଁ ଶିଶୁମାନଙ୍କୁ ଆମେ ଗରମ ରନ୍ଧା ଖାଦ୍ୟରେ ଆମେ ଅଣ୍ଡା ଦେଉଥିଲେ, ଆମର ଅଣ୍ଡା, ସେ ଅଣ୍ଡାର ଦାମ ଆପଣମାନେ ଜାଣିଛନ୍ତି, ଯେହେତୁ ଆମେ ଦାମ କେତେ ଦାମରେ ଆମେ କିଣୁଥିଲେ, ଆମେ ବଜାର ଦର ଯେତେ ଥିଲା ତା ଅନୁସାରେ ଆମକୁ ସରକାରଙ୍କ ତରଫରୁ ବହୁତ କମ୍ ଦାମ ମିଳୁଥିଲା, ଯାହାକି ଆମକୁ ବହୁତ କଷ୍ଟ ହେଉଥିଲା। ଆମର ଏହି ଦାବିଟି ସରକାର ପାଖରେ ବହୁତ ଦିନ ପାଖରୁ ସରକାରଙ୍କ ପାଖରେ ଆମର ଏହି ଦାବିଟି ରହି ଆସିଥିଲା, କିନ୍ତୁ ଏହି ଦାବିଟି ଆମର ପୂରଣ ହେଇପାରୁନଥିଲା। କିନ୍ତୁ ଏବେ ଆମର ଯେଉଁ ନୂତନ ସରକାର ଆସିଛନ୍ତି, ସେ ଏହି ଦାବିଟିକୁ ସେ ପୂରଣ କରିଛନ୍ତି। ଆମର ଯେଉଁ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ରହିଛନ୍ତି, ସେ ତାଙ୍କର ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ତ ମୁଁ ତାଙ୍କର ଟ୍ୱିଟ୍କୁ ଆପଣଙ୍କୁ ଦେଖାଉଛି। ଏଇଟା ସେ ଟ୍ୱିଟ୍ ଦେଖନ୍ତୁ। ସେଥିରେ ସେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ କହୁଛନ୍ତି, ଶିଶୁମାନଙ୍କ ପୋଷଣକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏଥିପାଇଁ ରାଜ୍ୟ ସରକାର ବର୍ଷକୁ ଅଧିକ 175.14 କୋଟି ଟଙ୍କା ଖର୍ଚ୍ଚ କରିବେ। ତ ଏହି ଥିଲା ତାଙ୍କର ଟ୍ୱିଟ୍, ଆମର ପ୍ରଭାତୀ ମ୍ୟାଡ଼ାମଙ୍କର ଟ୍ୱିଟ୍, ଯାହାକୁ ସେ ଆମର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ କିଛି ନ୍ୟୁଜ୍ରେ ଯେଉଁ ଆମ ମିଡ଼ିଆରେ ମଧ୍ୟ ଏହା କଭର୍ କରାଯାଇଛି। ତ ମୁଁ ତାହା ବି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଅଙ୍ଗନବାଡ଼ି କେନ୍ଦ୍ରକୁ ଦିଆଯାଉଥିବା ଅଣ୍ଡାର ମୂଲ୍ୟ ବୃଦ୍ଧି। ତ ଅଣ୍ଡାର ମୂଲ୍ୟ ଆମର ବୃଦ୍ଧି କରାଯାଇଛି, ଯାହାକି 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଇଠି ଦେଖନ୍ତୁ, 5 ଟଙ୍କାରୁ 7 ଟଙ୍କାକୁ ବୃଦ୍ଧି ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଆମର ପ୍ରଭାତୀ ମ୍ୟାଡ଼ାମ୍। ଏବଂ ଆମେ ମଧ୍ୟ ଯେତେ ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ କାମ କରୁଛେ, ସବୁ ଦିଦିମାନେ ମଧ୍ୟ ଆମେ ବି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, କାହିଁକିନା ଅଣ୍ଡା ଦର ଏତେ ଥିଲା ଯେ ଆମେ ଏତେ ହଇରାଣ ହେଉଥିଲେ, ଯାହାକି ଆମକୁ ଗରମ ରନ୍ଧା ଖାଦ୍ୟ ଚଳାଇବାରେ ବହୁତ କଷ୍ଟ ହେଉଥିଲା। କିନ୍ତୁ ମୋର ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ଦିଦିମାନେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ବି ମୁଁ କହିବା ପାଇଁ ଚାହୁଁଛି, ଯେ ପର୍ଯ୍ୟନ୍ତ ସରକାରଙ୍କ ଚିଠି ଆମର ଅଫିସକୁ ନ ଆସିଛି, ଆମେ ଏହା ଆମର ଫିଲ୍ଡରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା ନାହିଁ। ତେଣୁ ସେ ଚିଠିଟି କେବେ ଆସୁଛି, ଯେବେ ଆସିବ ତେବେ ଯାଇକିନା ଆମେ ତାହା ଆମର ଇମ୍ପ୍ଲିମେଣ୍ଟ ହେବ ଆମର ଫିଲ୍ଡରେ, ମାନେ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା, ନଚେତ୍ ତାକୁ ଇମ୍ପ୍ଲିମେଣ୍ଟ ଆମେ କରିପାରିବା ନାହିଁ। ତେଣୁ କରିକି ସେ ଚିଠିକୁ ଆମେ ଏବେ ଅପେକ୍ଷାରେ ଅଛୁ, ସେ ଚିଠିଟି କେବେ ଆସିବ ଏବଂ ସେ ଚିଠି ଅନୁସାରେ ଆମେ ଆମର ଅଣ୍ଡା ଦର ଯେଉଁ 7 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ, ତାହା ଆମେ ପାଇବୁ। ତ ଏହି ଥିଲା ଆମର ଆଜିର ଇନଫର୍ମେସନ୍ଟି। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ଟି ଯଦି ଭଲ ଲାଗିଛି, ତ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।